ଅଲିଉଡ୍ ଜଗତରେ ଏକ ଯୁଗର ଅବସାନ। ଆଉ ଆମ ଗହଣରେ ନାହାନ୍ତି ବିଶିଷ୍ଟ ଓଡ଼ିଆ ଅଭିନେତା ବିଜୟ ମହାନ୍ତି। 70 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ସୁନାମଧନ୍ୟ କଳାକାର। ଜୁଲାଇ 20 ତାରିଖ ରାତିରେ ଭୁବନେଶ୍ୱରର କେୟାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ସନ୍ଧ୍ୟାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ରାତି ପ୍ରାୟ 9ଟା ବେଳକୁ ଆସିଥିଲା ଏହି ଦୁଃଖଦ ଖବର। ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ଘର କରିଥିବା ଏହି ବର୍ଷିୟାନ ଅଭିନେତାଙ୍କ ମୃତ୍ୟୁ ପରେ ଏବେ ଶୋକରେ ସମଗ୍ର ଓଡ଼ିଶାବାସୀ। ତାଙ୍କ ପରେ ଓଡ଼ିଆ ସିନେ ଜଗତରେ ସୃଷ୍ଟି ହୋଇଛି ଏକ ବିରାଟ ଶୂନ୍ୟସ୍ଥାନ। 1950 ଏପ୍ରିଲ 8 ତାରିଖରେ କେନ୍ଦ୍ରାପଡ଼ାର ପାଣ୍ଡେରୀ ଗାଁରେ ଜନ୍ମଗ୍ରହଣ କରିଥିଲେ ବିଜୟ ମହାନ୍ତି। ତାଙ୍କ ପିଲାଦିନ କଟିଥିଲା ବାରିପଦାରେ। ମାଟ୍ରିକ ପାସ୍ ପରେ ସେ ରାଜ୍ୟ ପରିବହନ ବିଭାଗରେ ଚାକିରି କରିବା ସହ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ପାଠ ମଧ୍ୟ ପଢ଼ୁଥିଲେ। କଲେଜ ଜୀବନରେ ସେ ନାଟକରେ ଅଭିନୟ କରି ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। କଳାରେ ସ୍ନାତକ ହାସଲ କରିବା ପରେ ଅଭିନୟ ଶିଖିବାକୁ ସେ ପୁନେ ସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଯୋଗ ଦେଇଥିଲେ। ସେଠାରେ ସେ ଜାତୀୟ ମେଧାବୃତ୍ତି ହାସଲ କରିଥିଲେ। ପରେ ଓଡ଼ିଆ ସିନେ ଜଗତରେ ପାଦ ଥାପିବାରେ ଆରମ୍ଭ ହୋଇଥିଲା ବିଜୟଙ୍କ ଯୁଗ। ପ୍ରଥମେ 1977ରେ ନାଗଫାସ ଓ ଚିଲିକା ତୀରେ ଚଳଚ୍ଚିତ୍ରରେ ଅଭିନୟ କରିବା ପରେ ସେ ଆସିଯାଇଥିଲେ ଚର୍ଚ୍ଚାକୁ। କ୍ୟାରିୟର ଆରମ୍ଭରୁ ହିଁ ତାଙ୍କୁ ମିଳିଥିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଏହାପରେ ସେ ଓଡ଼ିଆ ସିନେପ୍ରେମୀଙ୍କୁ ଭେଟି ଦେଇଥିଲେ ଗୋଟିଏ ପରେ ଗୋଟିଏ ଅଭୁଲା ଚଳଚ୍ଚିତ୍ର। ସମୟ ବଡ଼ ବଳବାନ, ସହରୀ ବାଘ, ଦଣ୍ଡା ବାଳୁଙ୍ଗା, ଚକା ଭଉଁରୀ, ଚକା ଆଖି ସବୁ ଦେଖୁଛି, ମମତା ମାଗି ମୂଲ, ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା, ଟିକେ ହସ ଟିକେ ଲୁହ ଭଳି ଚଳଚ୍ଚିତ୍ର ତାଙ୍କୁ ଦେଇଥିଲା ବିପୁଳ ଲୋକପ୍ରିୟତା। ଅଲିଉଡ଼ରେ ସେ ଥିଲେ ଜଣେ ଅଲରାଉଣ୍ଡର। କେବଳ ନାୟକ ନୁହେଁ, ଖଳନାୟକ, କମେଡ଼ିଆନ, ଚରିତ୍ର ଅଭିନୟ ସବୁ ପ୍ରକାର ଭୂମିକାକୁ ସେ ବେଶ୍ ନିଖୁଣ ଭାବେ ନିଭାଇ ପାରୁଥିଲେ। 2014ରେ ବିଜୟଙ୍କୁ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ଓ ସିନେ କ୍ରିଟିକ୍ ପୁରସ୍କାରର ମଧ୍ୟ ସେ ହକଦାର ହୋଇଥିଲେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ନାସିରୁଦ୍ଦିନ ଶାହା, ରାଜ ବବ୍ବର, ଓମ୍ ପୁରୀ ପ୍ରମୁଖ ତାଙ୍କ ସହପାଠୀ ରହିଥିଲେ। ସେ 1977ରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। କିଛି ବର୍ଷ ପୂର୍ବରୁ ସେ ସେଠାରୁ ପ୍ରଫେସର ଭାବେ ଅବସର ନେଇଥିଲେ। ଚିଲିକା ତୀରେ ତାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର ହୋଇଥିଲେ ହେଁ ନାଗଫାସ ପ୍ରଥମେ ମୁକ୍ତିଲାଭ କରିଥିଲା। କାବେରୀ, କୃଷ୍ଣା କାବେରୀ, ବୋଉ, ସନ୍ତାନ, ନାରୀ ନୁହେଁ ତୁ ନାରାୟଣୀ, ଧର୍ମର ହେବ ଜୟ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଭାଗ୍ୟ ହାତେ ଡୋରି, କିଏ ପୋଛିବ ମା ଆଖିର ଲୁହ ଭଳି 180ରୁ ଉର୍ଦ୍ଧ୍ୱ ଫିଲ୍ମରେ ତାଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ମନରେ ସର୍ବଦା ଜୀବନ୍ତ ହୋଇ ରହିବ। 2014ରେ ଲୋକସଭା ନିର୍ବାଚନରେ ସେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ପ୍ରାର୍ଥୀ ହୋଇଥିଲେ। ଗତ ମେ ମାସରେ ଛାତିରେ ଯନ୍ତ୍ରଣା ହେବାରୁ ସେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ଗତ ଜୁନ୍ 13ରେ ସେ ଭୁବନେଶ୍ୱର ଫେରି କେୟାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ବିଜୟ ଘରକୁ ଫେରିଥିଲେ। ସୋମବାର ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏହି କାଳଜୟୀ ପୁରୁଷ। ଆଜି ଆମ ଗହଣରେ ନଥାଇ ମଧ୍ୟ ଓଡ଼ିଶାବାସୀଙ୍କ ମନରେ ସେ ଚିରକାଳ ସ୍ମରଣୀୟ ହୋଇ ରହିବେ।